ପୁଅ ନୁହେଁ ଝିଅ ଜନ୍ମ ହେଲା ବୋଲି ମାଡ଼ ମାରି ଘରୁ ତଡ଼ିଦେଲା ସ୍ୱାମୀ। ଭୁବନରେ ଶଙ୍ଖା ଉପରୁ ଭାଙ୍ଗିଗଲା ଭରସା। ଯୁଗ ବଦଳିଛି, ହେଲେ ବଦଳିନି ମାନସିକତା। ପୁଅ ଜନ୍ମ ହେଲାନି ବୋଲି ପାଞ୍ଚଟି ଝିଅ ସହ ସ୍ତ୍ରୀକୁ ଘରୁ ତଡ଼ିଦେଲା ଅବିବେକୀ ସ୍ୱାମୀ। ଏମିତିକି ମାଡ଼ ମାରିବାକୁ ପଛାଇଲାନି ସମ୍ବେଦନହୀନ ସ୍ୱାମୀ। ଏଭଳି ଏକ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଯେଉଁ ହାତ ଧରି ବାପଘରୁ ଆସିଥିଲା ସେ, ଯିଏ ସାତ ଜନ୍ମ ପାଇଁ ସବୁ ପରିସ୍ଥିତିରେ ସାଥ ଦେବ ବୋଲି କଥା ଦେଇଥିଲା, ସେ ସ୍ୱାମୀ ସୈତାନ ସାଜିଲା। ପାଞ୍ଚଟି ଝିଅ ଜନ୍ମ ହେଲା ପରେ ବି ପୁଅଟିଏ ଜନ୍ମ ହେଲାନି ବୋଲି ସ୍ତ୍ରୀକୁ ଧକ୍କା ମାରି ଘରୁ ବିଦା କରିଦେଇଛି ଇହକାଳର ଦେବତା ବୋଲାଉଥିବା ଦାନବ। ଢେଙ୍କାନାଳ ଭୁବନରେ ଏଭଳି ଘଟଣା ପୁରା ଶିକ୍ଷିତ ସମାଜ ପ୍ରତି ପ୍ରଶ୍ନର ପାହାଡ଼ ଛିଡ଼ା କରିଦେଇଛି।
ଆକ୍ଚୁଆଲି ମୁଁ ଖବର ପାଇଲି ଆଜି ରାତି ଭୋର 4ଟାରୁ। ଆଉ ଆମର ମୋରୁଗା ଅଞ୍ଚଳର ଗୋଟେ ଝିଅ, ତାର 5ଟି ଝିଅ, ଛୋଟ ଛୋଟ ଝିଅ, ଆଉ ସିଏ ଆସି ମେଡ଼ିକାଲ ପରିସରରେ କାଲିଠାରୁ ଆସିକି ଆଶ୍ରୟ ଅଛନ୍ତି।